ଯାଉଛ କାଇଁ ଜନଗହଳିର ଭିଡ଼ରେ, ଜନଗହଳିର ଭିଡ଼ରେ ଧକ୍କାଟିଏ ଯେବେ ଲାଗିଯିବ ଥରେ ଥରେ, ଗୋଡ଼ ହାତ ଭାଙ୍ଗିଯିବ। କୁହ, ଗୋଡ଼ ହାତ ଭାଙ୍ଗିଯିବ। ତମେ କୁକୁର ତ ଉପର ମୁହାଁ। କୁହ, ତମେ କୁକୁର ତ ଉପର ମୁହାଁ। ପୁଷି କଥା ସିଏ ଶୁଣିବ କିଆଁ, ଶୁଣିବ କିଆଁ? ପବନ ବେଗରେ ଧାଇଲା, ସେ ପବନ ବେଗରେ ଧାଇଲା, ଆହୁରି ରକେଟ ଭଳି ସେ ଉଡ଼ିଲା। ହଁ, ରକେଟ ବେଗରେ ଉଡ଼ିଲା। ଜନଗହଳିର କଣ? ଜନଗହଳିର ଭିଡ଼ ଭିତରେ ଧକ୍କା ଖାଇ ତଳେ ପଡ଼ିଲା, ସେ ଧକ୍କା ଖାଇ ତଳେ ପଡ଼ିଲା। ଆମ ଗୋଡ଼, ଆମ ହାତ, ଆମ ମୁଣ୍ଡ। ଗଲା ଗୋଡ଼, ଭାଙ୍ଗିଗଲା ହାତ, ଫାଟିଗଲା ମୁଣ୍ଡ, ହିରୋ ହୋଣ୍ଡା ହେଲା 18 ଖଣ୍ଡ। ଭାଙ୍ଗିଗଲା ଗୋଡ଼, ଭାଙ୍ଗିଗଲା ହାତ, ଫାଟିଗଲା ମୁଣ୍ଡ, ହିରୋ ହୋଣ୍ଡା ହେଲା 18 ଖଣ୍ଡ। କୁହ, ଫାଟିଗଲା ମୁଣ୍ଡ କଣ? ଭାଙ୍ଗିଗଲା ହାତ, ଭାଙ୍ଗିଗଲା ଗୋଡ଼, ହିରୋ ହୋଣ୍ଡା ହେଲା 18 ଖଣ୍ଡ। ରାସ୍ତାର ନିୟମ ଯେ ନ ମାନିବ, ତମେ ପରି ଦଶା ତାହାର ହୋଇବ। କହିଲ, ଯଦି ରାସ୍ତାର ନିୟମ ନ ମାନି ଡାହାଣ ପଟରେ ଯିବ, ତାହେଲେ କଣ ହବ କହିଲ? ଆମ ଗୋଡ଼ ଭାଙ୍ଗିଯିବ ବାଡ଼େଇଲେ। ଆଉ କଣ ହବ? ହାତ ଭାଙ୍ଗିଯିବ। ଆଉ କଣ ହବ? ମୁଣ୍ଡ ଫାଟିଯିବ, ମେଡିକାଲରେ ପଡିବା, ଇଞ୍ଜେକ୍ସନ ଦିଆହବ। ହେଲା, ଏଟା କଣ? ବତି। ଆମେ ତ ନାଲି ବତି ଜଳିବ, ଆମେ କଣ କରିବା କହିଲ? ରହିଯିବା। ସବୁଜ ବତି ଜଳିଲେ କଣ କରିବା? ଚାଲିବା। ହଳଦିଆ ବତି ଜଳିଲେ କଣ କରିବା? ଅପେକ୍ଷା କରିବା। ନାଲି ବତି ଯେତେବେଳେ ଜଳିବ, ଆମେ ଗାଡି ଜୋରେ ନଉଥିବା, ସେଇ ଜାଗାରେ ରହିଯିବା। ତାପରେ ହଳଦିଆ ବତି ଜଳିବ, କଣ? ଆମେ ଅପେକ୍ଷା କରିବା, ସବୁଜ ବତିକି ଅପେକ୍ଷା କରିବା। ଯେତେବେଳେ ସବୁଜ ବତି ଜଳିବ, ଆମେ ସେତେବେଳେ କଣ, ଆମେ ଯୋଉ ଗାଡି, ମୋଟର ସାଇକେଲ ହଉ କି କାର ହଉ, ଆମେ ତାକୁ ଚଲେଇବା। ତାହେଲେ କହିଲ ପିଲାମାନେ, ଆମେ ରାସ୍ତାରେ ଗଲାବେଳେ କୋଉ ପଟରେ ଯିବା? ବାଁ ପଟରେ ଗଲେ କଣ ହବ? ତମି ଭଳିଆ ଧକ୍କା ଖାଇକିରି କଣ କରିବା? ମରିଯିବା। ଆମ ଗୋଡ ହାତ ଭାଙ୍ଗିଯିବ, ଆମ ମୁଣ୍ଡ ଫାଟିଯିବ, ହାତ ଭାଙ୍ଗିଯିବ।